ଉପରେ ଥିଲା ଆଉ ବହୁତ ଭଲ ଲାଗିଲା ଏଇଟା ଦେଖି। ତାଙ୍କର ଓକିଲାତିଟା ବହୁତ ଭଲ ଲାଗିଲା। ଆଉ ଆମର ସେ ଯେଉଁ ଡେଲିଭରି ବୟ ଯିଏ ଥିଲେ, ତାଙ୍କର ବି ଆକ୍ଟିଂ ବହୁତ ଭଲ ଲାଗିଲା। ଯେ ଏଇଟା ଆମେ ଡେଲିଭରି ବୟକୁ ଯେଉଁ କିଛି ଲୋକ ଅଛନ୍ତି ଯେଉଁ ଅସମ୍ମାନିତ କରୁଛନ୍ତି, କମ୍ ସେ କମ୍ ସେ ଏଇଟା ଶିକ୍ଷା ମିଳିବ ଯେ ସେମାନଙ୍କୁ ରେସପେକ୍ଟ ବି କରିବା ଦରକାର।
ବହୁତ ଦିନ ପରେ ଓଡ଼ିଆ ମୁଭି ଦେଖିଲି, that two ବାଙ୍ଗାଲୋରରେ, ବହୁତ ଭଲ ଲାଗିଲା। ଆକ୍ଚୁଆଲି ଆମେମାନେ ବି ଖାଇବା ମଗାଉଛୁ, କେତେବେଳେ ବିଜି ରହୁଛୁ, ବନେଇ ପାରୁନୁ ତ ମଗାଉଛୁ। ଡେଲିଭରି ବୟ ମାନଙ୍କର ବ୍ୟାକ୍ ଅଫ୍ the story ଆମେ କେବେ ଜାଣିନୁ। ବର୍ଷା ଖରା କେତେବେଳେ ବି ମଗାଉଛୁ, ସେ ଆସୁଛନ୍ତି। ବାଙ୍ଗାଲୋରରେ ତ ବହୁତ ଜୋର ବର୍ଷା ବି ହେଉଛି, ଭିଜିକି ବି ଆସୁଛନ୍ତି। ବଟ୍ ଆମେ କେବେ ତାଙ୍କୁ ପାଣି ଗ୍ଲାସଟା ବି ପଚାରିନୁ କି କେବେ ବି କହିନୁ। ମୁଭି ଦେଖିଲା ପରେ ମେ ବି ବହୁତ ଜଣ ୟାଠୁ ଶିଖିକି କେବେ ତାଙ୍କ ଭଲ ମନ୍ଦ ପଚାରିବାକୁ ତ ଆଟଲିଷ୍ଟ ମୁଁ ତ ଚେଷ୍ଟା କରିବି।
ସନ୍ତୁ ଯିଏ ସ୍ପେଶାଲି, ତାଙ୍କ ଚରିତ୍ର ବହୁତ ଭଲ ଥିଲା। ଆଣ୍ଡ ବୁଦ୍ଧାଦିତ୍ୟ ସାର୍ଙ୍କର ବି next, like, second half completely change ଥିଲା। ଫର୍ଷ୍ଟ ହାଫ୍ ଲାଗିଲା କି ହଁ, କମେଡ଼ି କାଇଣ୍ଡ ଅଫ୍ ପଳେଇବ, ବଟ୍ ସେକେଣ୍ଡ ହାଫ୍ ମାନେ ପୁରା ଡ୍ରାଷ୍ଟିକ୍ ଚେଞ୍ଜ ଥିଲା। ଆଣ୍ଡ ଏବେ ଆକ୍ଚୁଆଲି ଲାଇକ୍ ଓଡ଼ିଆ ମୁଭିଜ୍ ଏବେ ବହୁତ ପ୍ରୋଗ୍ରେସ୍ କଲାଣି। ଆମେ ଯାହା ଦେଖିଥିଲୁ ପିକ୍ଚରାଇଜେସନ୍, ଯାହା ଛୋଟ ଗ୍ରୋନ୍ ଅପ୍ ହେଇଥିଲୁ, ଏବେ କମ୍ପ୍ଲିଟଲି ଚେଞ୍ଜ।
ଖୁସି ଲାଗୁଛି, କାରଣ ଗୋଟେ ଓଡ଼ିଶା ବାହାରୁ କିଛି ଭାଇ ଭଉଣୀମାନେ ଏଠି ଟୋଟାଲ୍ ଫ୍ୟାମିଲିରେ ଅଛନ୍ତି ଆଉ ତାଙ୍କ ପାଇଁ ଆମେ ଗୋଟେ ସୁନ୍ଦର ଭେଟିରେ ଦେଇଥିଲୁ ଆଉ ଦର୍ଶକ ଦେଖିଲେ, ପସନ୍ଦ କଲେ ଆଉ ବହୁତ ଭଲ ହେଇଛି କହିଲେ। ବହୁତ ଗୁଡ଼ିଏ ମେସେଜ ରହିଛି ଯେ ଯେମିତିକି ଓମେନ୍ସ ଉପରେ ରହିଲା, ତାପରେ କିଛି ତଥ୍ୟ ବି ଆପଣ ଜାଣିବାକୁ ପାଇବେ ଆକ୍ସିଡେଣ୍ଟ ଉପରେ, ଇନ୍ସୁରାନ୍ସ ଉପରେ, ତାପରେ ଆଉ ବୁଦ୍ଧ ଭାଇ ଯେଉଁଭଳିଆ ଷ୍ଟ୍ରଙ୍ଗ ମେସେଜ ଦେଇଛନ୍ତି।
ବେଙ୍ଗଲୁରୁ, I am very thankful କି ଏତେ ମାତ୍ରାରେ ଲୋକ ଆସିଛନ୍ତି, ଦେଖିଛନ୍ତି, ଭଲ ପାଇବା ଦେଇଛନ୍ତି। ଆଉ ମୋ ଏଣ୍ଟାୟାର ପ୍ରଡକ୍ସନ୍ ଟିମ୍ ତରଫରୁ, ମୋ ଡାଇରେକ୍ଟର ତରଫରୁ ଅଶ୍ୱିନ ତ୍ରିପାଠୀ ଆଉ ଆମର ଏଣ୍ଟାୟାର କାଷ୍ଟ ଆଣ୍ଡ କ୍ରୁ ତରଫରୁ ମୁଁ ବହୁତ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ଟୁୱାର୍ଡ଼ସ୍ ଅଲ୍ ଦ ମାନେ ବାଙ୍ଗାଲୋରିଆନ୍। ଆସନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ। 4 ସପ୍ତାହ ଚାଲିଲା ଓଡ଼ିଶାରେ, ଆଶା କରୁଛୁ ଯେ ମିନିମମ୍ 3ରୁ 4 ସପ୍ତାହ ଚାଲିବ ବାଙ୍ଗାଲୋରରେ। ବର୍ତ୍ତମାନ ଆମେ ୟାକୁ କନ୍ନଡ଼ ରିଲିଜ୍ କରାଉଛୁ।
ପ୍ରଥମତଃ ଆପଣଙ୍କୁ ବହୁତ ଧନ୍ୟବାଦ। ଆପଣ ଗଣମାଧ୍ୟମ, ଆପଣମାନେ ଆସିଛନ୍ତି ବର୍ଷାରେ ବେଙ୍ଗାଲୁରୁରେ ଇନୋଭେଟିଭ୍ ମଲ୍ଟିପ୍ଲେକ୍ସ, ଯେଉଁଟା ବାଙ୍ଗାଲୋରର ପ୍ରସିଦ୍ଧ ଜାଗା, one of the earliest, most modern ଜାଗା ମାରାଥାହଲ୍ଲି, ଯେଉଁଟା ମିନି ଓଡ଼ିଶା କୁହାଯାଏ। ଏକ୍ଜାକ୍ଟଲି ଯାହା କହିଲେ, ମାସେ ପରେ ଓଡ଼ିଶାରେ ଚହଳ ସୃଷ୍ଟି କଲା ପରେ, ହୃଦୟ ଜିତି ସାରିଲା ପରେ, ଆମର ଯେଉଁ ମିନି ଓଡ଼ିଶା ଅଛି ଯାହାକୁ କହୁ, ଯେଉଁଠି ହଜାର ହଜାର ଲକ୍ଷ ଲକ୍ଷ ଓଡ଼ିଶା ବାସିନ୍ଦାମାନେ ରୁହନ୍ତି ଆଉ ଓଡ଼ିଶାର ଗୌରବ ବଢ଼େଇଛନ୍ତି ସେମାନେ, ତାଙ୍କ ପାଇଁ ଆମର ଏଇଟା ଭେଟି। ଆଜି first show house full, family crowd, ladies, youngsters. ଆଜି ପୁଣି ୱାର୍କିଂ ଡେ ବେଙ୍ଗାଲୁରୁରେ, ବର୍ଷା ବି ହେଉଛି, ତଥାପି ଆସିକି ଘଣ୍ଟେ ଦେଢ଼ ଘଣ୍ଟା କି 40 କିଲୋମିଟର ଦୂରରୁ ନ୍ୟୁଜ୍ ଶୁଣିକି ଟିକେଟ୍ ବୁକ୍ କରିକି ଆସୁଛନ୍ତି ଫିଲ୍ମ ଦେଖିବାକୁ ଆଉ ସମସ୍ତେ ଷ୍ଟନ୍। ଯେଉଁ ରେସ୍ପନ୍ସ ଆମେ ଓଡ଼ିଶାରେ ପାଇଥିଲୁ, ଯେଉଁ ରେସ୍ପନ୍ସ ଆମେ ଅଡ଼ିଏନ୍ସ ହଲ୍ରେ, ଯେତିକିଟା ହଲ୍ ଆମେ ବୁଲିଛୁ, ଆପଣ ତ ଜାଣିଥିବେ, ସେଇ ସେ ଜାଗାରେ ହସ, ସେଇ ସେ ଜାଗାରେ ତାଳି, ସେଇ ସେ ଜାଗାରେ ଲୁହ, କାନ୍ଦିଛନ୍ତି। ଇଣ୍ଟରଭେଲରେ ସାଇଲେଣ୍ଟ। ମୋର ଏଣ୍ଟାୟାର ସେକେଣ୍ଡ ହାଫ୍ ବଚ୍ଚନ ଏଣ୍ଟ୍ରି ପରେ ପ୍ରଶଂସା, କ୍ଲାଇମାକ୍ସରେ ପାଟି ଚୁପ୍, ଷ୍ଟନ୍, ସମସ୍ତେ ଓଲଟି ପଡ଼ିଛନ୍ତି। ଆଉ
ଯେତେବେଳେ କନ୍ନଡ଼ ରିମେକ୍ ହେବ, ସେତେବେଳେ ଆମର ହିରୋ ବି ସମାନ ରହିବେ।
ଜୟ ଜଗନ୍ନାଥ, ତଥାସ୍ତୁ। ପୁରା କ୍ରେଡିଟ୍ ଏ ଗୋଟେ ଲୋକକୁ ଯିବ, this man called Jyoti Mohanty. ଗୋଟେ ପ୍ରଯୋଜକ ଖାଲି ଅର୍ଥ ଖର୍ଚ୍ଚ କରେ ନାହିଁ, ସେ ଜିଦ୍ ଲଗେଇକି ଥିଲେ ଯେ ମୁଁ ଏଇଟା ଓଡ଼ିଶା, ଓଡ଼ିଶା ବାହାରେ ବି ନେବି। ଜଗନ୍ନାଥଙ୍କ ପାଖରେ ସେ କାର୍ଡ଼ ଦେଇଥିଲେ ଏବଂ ବହୁତ ଧନ୍ୟବାଦ ଜଣେଇବି ଆମ ନିର୍ଦ୍ଦେଶକ ଅଶ୍ୱିନ ତ୍ରିପାଠୀ, କୌଣସି କାରଣ ପାଇଁ ଆସିନାହାନ୍ତି। ଆମର ଏଣ୍ଟାୟାର କାଷ୍ଟ ଆଣ୍ଡ କ୍ରୁ, ଶୈଳ, ସନ୍ତୁ ଭାଇ, ସୁଶାନ୍ତ ଭାଇ, ଆମ ଏଣ୍ଟାୟାର ଟିମ୍, ଏଡିଟର ସୂର୍ଯ୍ୟମୟୀ, ପ୍ରିୟମ୍ବଦା, ଆମ ବ୍ୟାକଗ୍ରାଉଣ୍ଡ ସ୍କୋର, ମ୍ୟୁଜିକ୍ ବୈଦ୍ୟ ଭାଇ, ନିର୍ମଳ ଭାଇ, ଏଣ୍ଟାୟାର ଟିମ୍। ଏଇଟା ଖାଲି ଆମର ଡେଲିଭରି ବୟର ଖୁସି ଆନନ୍ଦ ନୁହେଁ, ଏଇଟା ଓଡ଼ିଶାର, ଓଡ଼ିଶା ଜୟ ଜଗନ୍ନାଥଙ୍କର ଗୋଟେ ଅବଦାନ, ଗୋଟେ ଭେଟି ଆମ ଓଡ଼ିଶାବାସୀଙ୍କୁ। ଆମ ଅଲିଉଡ଼ରେ ବି ଏଇଟା ଜିତ୍। ଗୋଟେ ଡାଇଲଗ, ସେ ଡାଇଲଗଟା ମୁଁ ଅନୁମତି ନେଇ ଅଶ୍ୱିନକୁ କହିକି ମୁଁ ସେ ଡାଇଲଗଟା ନିଜେ ଲେଖିଥିଲି କୋର୍ଟରେ ଆଉ ସେ ଡାଇଲଗଟା ତ ପ୍ରସିଦ୍ଧ ହେଇଗଲାଣି। ସେ ଡାଇଲଗଟା ହେଉଛି, ଡେଲିଭରି ବଏଜଙ୍କର ନା ରୋଜା ଅଛି, ନା ରମଜାନ ଅଛି, ନା ଇଦ୍ ଅଛି, ନା ଦଶହରା ଅଛି, ନା ରାକ୍ଷୀ ଅଛି, ନା ଦିୱାଲି ଅଛି, ନା କ୍ରିସମସ୍ ଅଛି, ନା ନ୍ୟୁ ଇୟର୍ସ ଇଭ୍ ଅଛି।
କାରଣ ଆମେମାନେ ଆମ ଫେଷ୍ଟିଭାଲ ପାଇଁ ତାଙ୍କୁ ଅର୍ଡ଼ର କରୁ। ତ ଏଇ ଡାଇଲଗଟା ଗୋଟେ ଲାଇନ୍ ସମରାଇଜ୍ କରିଯିବ ଡେଲିଭରି ବୟ କ'ଣ, ଆଉ ଏହାର ଯେଉଁ ବାର୍ତ୍ତା, ଏହାର ଯେଉଁ ମେସେଜ ଯେ ଡେଲିଭରି ବଏସ୍ଙ୍କ ଜୀବନୀ କ'ଣ, ତାଙ୍କ ଉତ୍ଥାନ ପତନ କ'ଣ, ରୋଡ଼ ସେଫ୍ଟି ଉପରେ ମେସେଜ ଯାଇଛି, ଲ ଉପରେ, ଆଇନ ପାଖରେ ଆପଣ ଯାଇକି ଆପଣଙ୍କ ଜଷ୍ଟିସ୍ ନେଇପାରିବେ। ଗୁଡ଼ାଏ ମେସେଜ 2 ଘଣ୍ଟା 20 ମିନିଟ୍ରେ ହେଇଛି ଆଉ ଗୋଟେ ବହୁତ ବହୁତ ଲୋକଙ୍କୁ ଛୁଉଁଛି ଏଇଟା। Thank you so much.
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।